Everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ହୋଲି ପାଇଁ ଆମର କେନ୍ଦ୍ରସରକାର ଆମ ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ ଗୋଟିଏ ଉପହାର ଦେଇଛନ୍ତି। କେତେକ ଉପହାର ଦେଇଛନ୍ତି, ଗୋଟିଏ ନୁହେଁ। ତ ସେଇ କ'ଣ କ'ଣ ଉପହାର ଦେଇଛନ୍ତି, ସେଇ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ନୋଟିସ୍ରେ ଦେଖିବା କ'ଣ କ'ଣ ରହିଛି ଅଙ୍ଗନବାଡ଼ିମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ବା କ'ଣ ରହିଛି ସେଇ ଉପହାରଟି। ତ ମୁଁ ଏଇଟା ହିନ୍ଦୀରେ ଦେଇଛି, ତ ପ୍ରଥମେ ମୁଁ ପଢ଼ିଦେବି, ତାପରେ ମୁଁ ତୁମକୁ ବୁଝାଇଦେବି ଓଡ଼ିଆରେ। ଓକେ, ଠିକ୍ ଅଛି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା ଦେଖ, ଆମ ଚ୍ୟାନେଲରେ ଅଲରେଡ଼ି 4000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲେଣି। ପ୍ଲିଜ୍ ଟିକେ ସପୋର୍ଟ କରିକି ଆମ ଚ୍ୟାନେଲକୁ 10,000 ସବସ୍କ୍ରାଇବରରେ ପହଞ୍ଚାଇ ଦିଅ ଓ ତୁମେମାନେ ସବସ୍କ୍ରାଇବ୍ କର ଚ୍ୟାନେଲକୁ, କାହିଁକିନା ଏମିତି ଅପଡ଼େଟ୍ ଗୁଡ଼ାକ ପାଇବା ପାଇଁ। ଠିକ୍ ଅଛି। ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓକୁ ସେୟାର କଲେ ତୁମକୁ ପାଞ୍ଚଟି ସେୟାର 11 ଟଙ୍କା କ୍ୟାସବ୍ୟାକ୍ ମିଳୁଛି। ତ ତୁମ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଓକେ, ଓ 11 ଟଙ୍କା କ୍ୟାସବ୍ୟାକ୍ ପାଆନ୍ତୁ ନିଜ ମୋବାଇଲରେ। ଓକେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଏଇ ଭିଡ଼ିଓ ଲାଇକ୍ ଆମେ ରଖୁଛି 1000ଟି। ତୁମ ପାଇଁ ଗୋଟେ ସରକାର ଉପହାର ଦେଇଛନ୍ତି, ସେଇ ଖୁସିରେ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ଭିଡ଼ିଓକୁ ଲାଇକ୍ କର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଦେଖ, ମୁଁ ପ୍ରଥମେ ହିନ୍ଦୀରେ ପଢ଼ି ଦେଉଛି, ତାପରେ ମୁଁ ତୁମକୁ ଓଡ଼ିଆରେ ବୁଝାଇଦେବି। ଓକେ, ଦେଖ, प्रदेश में बच्चों एवं महिलाओं के पोषण स्तर में सुधार हेतु पोषण जागरूकता आवश्यक है। सही पोषण संबंधी व्यवहार के व्यापक प्रचार प्रसार के लिए जन आंदोलन और सामुदायिक गतिविधियों का आयोजन भी जरूरी है। आप अवगत हैं कि जन आंदोलन की इस गति को बनाए रखने के लिए प्रत्येक वर्ष पूरे भारतवर्ष में मार्च में पोषण पखवाड़ा का आयोजन किया जाता है। इस वर्ष भी दिनांक 9 मार्च से 23 मार्च 2024 तक ये आयोजन किया जा रहा है, जो मुख्यतः तीन थीमों पर निर्धारित है। पोषण भी, पढ़ाई भी, पारंपरिक व स्थानीय आहार प्रथाओं पर केंद्रित पोषण के प्रति संवेदनशीलता पर ध्यान केंद्रित करना, गर्भवती महिलाओं का स्वास्थ्य व IVCF के अतिरिक्त जन समुदाय को आंगनबाड़ी केंद्रों पर वर्षा जल संचयन, स्थानीय खाद्य प्रथाओं तथा आयुष के माध्यम से स्वस्थ जीवन शैली अपनाने के, एनीमिया, हैंडवॉश तथा डायरिया प्रबंधन संबंधी गतिविधियों का भी आयोजन कर सही स्वास्थ्य एवं पोषण के प्रति जन चेतना विकसित करना। हमें कुपोषण दूर करने हेतु किशोरी बालिकाओं, गर्भवती धात्री माताओं एवं बच्चों सभी को साथ लेकर चलना है। पोषण अभियान को जन आंदोलन का रूप देने के लिए आवश्यक है कि हम अधिक से अधिक जन भागीदारी बढ़ाएं, परिवार को जागरूक करें। आपके द्वारा इस दिशा में हमेशा सार्थक प्रयास किए जाते हैं। मैं पुनः आपसे अपील करती हूँ या करता हूँ कि अपने क्षेत्र में महिलाओं एवं बच्चों का स्वास्थ्य सुपोषित बनाने हेतु आप सक्रिय भूमिका का निर्वहन करें तथा एक स्वस्थ सुपोषित प्रदेश की परिकल्पना को सार्थक करने के सहयोग प्रदान करें। ତ ଦେଖ, ଆମ ଅଙ୍ଗନବାଡ଼ି କର୍ମୀ ଦିଦିମାନେ କ'ଣ କହିଛନ୍ତି, ସରକାର ନା ତୁମକୁ ଉପହାର ତ ଦେଇଛନ୍ତି, ସେଇଟା ଭିଡ଼ିଓର ଲାଷ୍ଟ ପର୍ଯ୍ୟାୟରେ ଦେଖିବା ସେଇ କ୍ଲିପ୍ଟି ବା ସେଇ ନୋଟିସ୍ଟି। ଓକେ, ତ ଏଇ ଯେଉଁ ନୋଟିସ୍ରେ କ'ଣ କହିଛନ୍ତି ଦେଖ, କହିଛନ୍ତି ଯେ ତୁମେମାନେ ଆମ ଦେଶ ପ୍ରତି ଯତ୍ନ ନିଅ, ଆଉ ଟିକେ କାମ ବଢ଼ାଇଛନ୍ତି। ଠିକ୍ ଅଛି, ମୁଁ ଡାଇରେକ୍ଟ କହୁଛି କି କାମ ବଢ଼ାଇଛନ୍ତି ଏଇ ନୋଟିସ୍ରେ ତୁମ ପାଇଁ କି ତୁମେମାନେ ଆର ମାସରୁ କିମ୍ବା ଏପ୍ରିଲରୁ ତୁମେ ଏଇ କାମ ଗୁଡ଼ାକ କରିବା ପାଇଁ ଦେଖିବ। ତ ମୋ କଥାରେ ଯଦି ସହମତ ଅଛନ୍ତି, ତ ଗୋଟିଏ ସବସ୍କ୍ରାଇବ୍ ବଟନ୍ ଦାବି ଦିଅନ୍ତୁ। ଓକେ, ଓ ଗୋଟିଏ ଲାଇକ୍ ବଟନ୍ ମଧ୍ୟ ଦାବି ଦିଅନ୍ତୁ। ତ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତ ଦେଖ, କହିଛନ୍ତି ସେ କି ଯେଉଁ କିଶୋରୀ ବାଳିକା କୁପୋଷଣ ହେଉଛି, ଯେଉଁ ତୁମକୁ ଚଣା ହେଲା, ମୁଢ଼ି ହେଲା, ଏସବୁ ଦେଉଛି କୁପୋଷଣ ଦୂର କରିବା ପାଇଁ, ସେମାନଙ୍କ କାର୍ଯ୍ୟ କର, ଏମିତି କହୁଛି। ଓକେ, ତ ଦେଖ ତାପରେ କ'ଣ ରହିଛି ଅପଡ଼େଟ୍ଟି। ତ ଦେଖ, ଯେଉଁ ମୁଖ୍ୟତଃ ତିନି ଥିମ୍ ଉପରେ ଏଇଟା ସରିଥିଲା। ତ ଦେଖ, ତାପରେ ଓକେ, ତ ଏଇଟା ସରିଥିଲା। ତାପରେ ଦେଖ, ଶୁଭକାମନା ସହିତ। ତ ଏଇଟା ତୁମକୁ ଶୁଭକାମନା ଦେଇଛନ୍ତି ଆମର କେନ୍ଦ୍ରସରକାର। ତ ଉପହାର ଦେଇଛନ୍ତି କି ନାହିଁ, ତ ଏଇଟା ମୁଁ କହିପାରେ ନାହିଁ, କିନ୍ତୁ ଏଇ ନୋଟିସଟି ଥିଲା। ଏହି ନୋଟିସରେ ତୁମର କେବଳ କାମ ବଢ଼ାଇଛନ୍ତି ଓଡ଼ିଶା ସରକାର, ସରି, କେନ୍ଦ୍ରସରକାର, ଆଉ କିଛି ନୁହେଁ। ଯଦି ମୋ କଥାରେ ସହମତ, ତ ତୁମେ ନିଶ୍ଚୟ ଏଇ ଭିଡ଼ିଓରେ ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ସବସ୍କ୍ରାଇବ୍ ଦାବି ଦିଅନ୍ତୁ, ଓକେ, ଓ ବହୁ ପରିମାଣରେ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।